ମୁଁ ଛୁଆ ବେଳୁ କପିଳାସ ବହୁତ ଥର ଦେଖି ସାରିଲିଣି। ମୋ ପିଇସି ନାନୀ ଘର ଢେଙ୍କାନାଳ ଆକ୍ଚୁଆଲି, ସେଥିପାଇଁ କି ମୁଁ ଛୁଆ ବେଳୁ ମୋର ଢେଙ୍କାନାଳ ସହିତ ଗୋଟେ ଅଲଗା ହିଁ ସମ୍ପର୍କ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ଏଇଠି ଗୋଟେ ଅଲଗା ଜାଗାରେ ଆମେ ସୁଟ୍ କରୁଛୁ, ଭୁବନରେ ଗୋଟେ ବଢ଼ିଆ ଫାର୍ମ ହାଉସ୍ରେ। ତ ଆମ୍ ଭେରି ଏକ୍ସାଇଟେଡ୍ ଆଉ ବହୁତ ମଜା ଲାଗୁଛି, ଶୀତ ବି ଲାଗୁଛି, ବଟ୍ ଭଲ ଲାଗୁଛି।
ଆଚ୍ଛା, ଏଇ ଯୋଉ ଶୀତ ସିଜନ ରହୁଛି, ଏଇଟା ଗୋଟେ ଏଇ ଟାଇମରେ ହିଁ ପ୍ରାୟ ସବୁ ଦେଖିଥିବେ ବାହାଘର ବି ହେଉଛି, ଆଉ ଏଇ ଟାଇମିଂରେ ହିଁ ଆପଣ ଗୋଟେ ଆପଣଙ୍କ ପ୍ରେମର ସିନେମା ଆରମ୍ଭ କରୁଛନ୍ତି, ଯୋଉଟାକି କଫି ସପ୍ରୁ ପ୍ରେମର ଆରମ୍ଭ। ଏଇ ପ୍ରେମର ଆରମ୍ଭ ହେଲାଣି ନା ଏପର୍ଯ୍ୟନ୍ତ ହେଇନି?
ପ୍ରେମର ଆରମ୍ଭ ଏଯାଏଁ ହେଇନି। ଏବେ ସବୁ କମେଡି ଚାଲିଛି, ଡ୍ରାମା ଚାଲିଛି, ସବୁ ପାଲା ଚାଲିଛି, ଯେମିତି ଷ୍ଟୋରି ଅଛି। ତ ଆଗକୁ ଆମେ ଯେତେବେଳେ ଭୁବନେଶ୍ୱର ଯିବୁ, ସେଇଠି ପ୍ରେମ ଷ୍ଟାର୍ଟ ହବ।
ତାମାନେ ପ୍ରେମ ପାଇଁ ଏବେ ମୂଳଦୁଆ ଷ୍ଟ୍ରଙ୍ଗ କରାଯାଉଛି।
ହଁ, ମୂଳ ଦ୍ୱାର ଷ୍ଟ୍ରଙ୍ଗ କରାଯାଉଛି।
ଆଚ୍ଛା, ଏଠି ଆମେ କହିପାରିବା ଯେ ଆଜି ଯୋଉ ସିନ୍ଟି ଥିଲା ଆପଣଙ୍କର, ଏଇ ଯୋଉ ଇଣ୍ଟ୍ରୋଡକ୍ସନ ସିନ୍ ନା ଏ ସିନ୍ଟି କ'ଣ?
ନାଇଁ, ଏଇଟା ଗୋଟେ ବହୁତ ହି ବଢିଆ କମେଡି ପ୍ଲଟ୍ ଟ୍ୱିଷ୍ଟ ଗୋଟେ ଅଛି, ଯୋଉଟା ଆଜି ସୁଟ୍ ହେଲା। ବହୁତ ଗୁଡେ ସୁନ୍ଦର କଳାକାର ମାନେ ଅଛନ୍ତି ଏଥିରେ, ଆଉ ତାଙ୍କ ସାଙ୍ଗରେ ବହୁତ ଦିନ ପରେ କାମ କଲି, ତ ମତେ ବହୁତ ଖୁସି ଲାଗୁଛି।
ଓଡ଼ିଶା ମାଟି, ଆପଣ ତ ପ୍ରାୟ ମୁମ୍ବାଇ ପଳାଉଛନ୍ତି, ଏବେ ଓଡ଼ିଶା ମାଟିର ବାସ୍ନା କେମିତି କ'ଣ ରହୁଛି କାମ କରିବା ଏଇ ଲୋକମାନଙ୍କ ସହିତ?
ମୁଁ ସବୁବେଳେ ଯିବା ଆସିବା କରୁଥାଏ। ମୁଁ ବମ୍ବେରେ କାମ ଥିଲାବେଳେ ସେଇଠି ରୁହେ, ଏଇଠି କାମ ଥିଲାବେଳେ ଏଇଠି ରୁହେ। ତ ମୁଁ ସବୁବେଳେ ହପ୍ କରୁଥାଏ। କଟକ ଭୁବନେଶ୍ୱର ଭଳିଆ ମୁଁ ବମ୍ବେ ଭୁବନେଶ୍ୱର ହୁଏ। ତ ମତେ ଅବଭିୟସଲି ବଢିଆ ଲାଗେ ଆଣ୍ଡ ମତେ ଖାଇବା ଏଠିକାର ସବୁଠୁ ବେଶୀ ପସନ୍ଦ।
ହଁ।
So yes, I love being on the sets here.
ଆଚ୍ଛା, ଢେଙ୍କାନାଳର ଫେମସ୍ ଘୁଗୁନି ଯୋଉ ବରା ଘୁଗୁନି।
ବରା ଘୁଗୁନି। ଖାଇସାରିଲିଣି, ସବୁ ଖାଇସାରିଲିଣି। ବରା, ଘୁଗୁନି, ଗୁଲଗୁଲା, ପୁରୀ, ଇଡଲି, ସବୁଦିନ ସକାଳର ବ୍ରେକଫାଷ୍ଟ ସେଇଆ ହିଁ ହେଉଛି।
ଆଚ୍ଛା, ଏଇ ଯୋଉ ଅଭିଷେକ ଉପରେ କ'ଣ କହିବେ, କେମିତି କ'ଣ ରହୁଛି ତାଙ୍କର ପରଫର୍ମାନ୍ସ?
ଅଭିଷେକ ବହୁତ ହି ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ଆଉ ସେ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଫିଲ୍ମସ୍ କରିସାରିଲେଣି। ଆଉ ଏବେ ଯେଉଁ କପିଲ ଶର୍ମାଙ୍କର ମୁଭିଟା ହେଇଛି, ହିନ୍ଦୀ ଫିଲ୍ମଟା, ସେଥିରେ ବି ସେ ଅଭିନୟ କରିଛନ୍ତି।
ଆଚ୍ଛା, ହଁ।
ଆଉ ଡେଫିନେଟଲି ସେ ବହୁତ କ୍ରିଟିକାଲି ଆକ୍ଲେମ୍ଡ ଆକ୍ଟର, ଆଉ ତାଙ୍କ ସାଙ୍ଗରେ ବହୁତ ଇଜିଲି କାମ କରି ହେଇଯାଉଛି ଆଣ୍ଡ ବହୁତ ସୁନ୍ଦର ଭାବରେ ସେ ଅଭିନୟ କରିଛନ୍ତି ଏ ଫିଲ୍ମରେ।
ପ୍ରକୃତି, ସିନେମାର ଗୀତ ଗୁଡ଼ିକ କେମିତି କ'ଣ ଲାଗୁଛି ଆପଣଙ୍କୁ?
ଏବେ ଗୀତ ଆସିଛି ଆମ ପାଖକୁ ଗୋଟେ, ଆଣ୍ଡ ମୁଁ ଶୁଣିକି already I am very surprised ଆଉ very happy.
ହୁଁ।
I think reel ବଜାରରେ ପୁରା ନିଆଁ ଲାଗିଯିବ, ଗୀତ ଗୁଡ଼ା ଏମିତି ହେଇଛି।
ଅନ୍ୟମାନେ ତ ନିଆଁ ଲଗେଇବେ, ଆପଣ ଆପଣଙ୍କ ରିଲରେ ନିଆଁ ଲଗେଇବେ ନା ନାହିଁ?
ଡେଫିନେଟଲି, ମାନେ ସେଟା ମତେ କହିବା ବି ଦରକାର ନାହିଁ। ସେଟା ଅବଭିୟସଲି ସେ ଗୀତ ଗୁଡ଼ାରେ ରିଲ୍ସ ବନିବ। ବହୁତ ବଢ଼ିଆ ବଢ଼ିଆ କନସେପ୍ଟ ଆମେମାନେ ଭାବିଛୁ, ଯୋଉଟା କି ଆମେମାନେ ସେଇ କନସେପ୍ଟରେ ବନେଇବୁ ଆଉ ବହୁତ ମଜା ଆସିବ।
ହୁଁ। ଆଗକୁ ଭ୍ୟାଲେଣ୍ଟାଇନ୍ସ ଡେ ବି ଆସୁଛି, ସେବେକୁ ରିଲିଜ୍ କରିବେ ନା ଆପଣ ଜାଣିନାହାନ୍ତି କେବେ କ'ଣ ରିଲିଜ୍ ହେବ?
ଭ୍ୟାଲେଣ୍ଟାଇନ୍ସ ଡେରେ ହବ କି କେତେବେଳେ ହବ, ସୁଟ୍ ସରୁ ସିନେମାର, ତାପରେ ଟାଇମ୍ ହିସାବରେ ଆସିବ। ସୋ I don't know କେବେ। ସୁଧାଂଶୁ ସାର୍ ଅବଭିୟସଲି ଏତେ କାମ ଲୋକ, ଏତେ ବଢ଼ିଆ ସେ ସୁଟ୍ ହେଉଛି, ସେ ଜମା ଏତେ ଚିଲାଚିଲି କରନ୍ତିନି ଆଉ ତାଙ୍କର ଶୈଳୀ ବହୁତ ଅଲଗା ଆକ୍ଚୁଆଲି ଫିଲ୍ମ ମେକିଂର, ଆଉ ଯୋଉଥିପାଇଁ ମୋତେ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି ଆଜ୍ ଆନ୍ ଆର୍ଟିଷ୍ଟ। ଆଉ ଆମ ପ୍ରଡ୍ୟୁସର ଆଶିଷ ସାର୍ ଆଉ ଆମର DOP ଯିଏ ଅଛନ୍ତି, ସମସ୍ତେ ବହୁତ ହି ସ୍ୱିଟ୍ ଆଉ ବହୁତ ପ୍ରଫେସନାଲ। ରୋଦ୍ରି ଟେଲି ଆର୍ଟ ଯେଉଁ ପ୍ରଡକ୍ସନ ଅଛି, ସେ ତାଙ୍କର ସେକେଣ୍ଡ ଭେଞ୍ଚର, ଆଉ ପ୍ରଡକ୍ସନ ହାଉସରେ ବହୁତ ବଢ଼ିଆ ଟ୍ରିଟମେଣ୍ଟ, ସବୁ ଆର୍ଟିଷ୍ଟମାନଙ୍କୁ ବହୁତ ବହୁତ ସାରା ରେସ୍ପେକ୍ଟ ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ମୋତେ ବହୁତ ୱାର୍ମ ଆଉ ବହୁତ ଘର ଘର ଫିଲ୍ ହେଉଛି କାମ କଲାବେଳେ।
ପ୍ରକୃତି, ଏମାନଙ୍କ ପାଇଁ କ'ଣ କହିବେ ଯେଉଁମାନେ କି ଆପଣଙ୍କ ଟିମ୍ରେ ଅଛନ୍ତି, ସ୍ପଟ୍ ବୟଠୁ ଆରମ୍ଭ କରି ମେକଅପ୍ ଆର୍ଟିଷ୍ଟ ଆଉ ଟେକ୍ନିସିଆନ୍, ସମସ୍ତଙ୍କ ପାଇଁ କ'ଣ କହିବେ?
ଆକ୍ଚୁଆଲି ସ୍ପଟ୍ ଦାଦା ଆଉ ଯେତେ ବି ଟେକ୍ନିସିଆନ୍ସ ମାନେ ଅଛନ୍ତି, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କାରଣ ସେଟ୍ରେ ମୁଁ ସବୁବେଳେ କିଛି ନା କିଛି ମଜାକ କରୁଥାଏ ଆଉ ସମସ୍ତଙ୍କ ସାଙ୍ଗେ ପ୍ରାଙ୍କ୍ସ କରୁଥାଏ, ସମସ୍ତଙ୍କ ସାଙ୍ଗରେ ଲାଗୁଥାଏ। ସମସ୍ତେ ବହୁତ ମଜା କରନ୍ତି ମୋ ସାଙ୍ଗରେ, ବହୁତ ଖଟି କରୁ ଆମେମାନେ, ତ କାମ ବହୁତ ସ୍ମୁଥଲି ହେଇଯାଏ ଆଉ ସମସ୍ତେ ପରିଶ୍ରମ କରୁଛନ୍ତି। ଆଉ ସ୍ପେଶାଲି ଆମର ଯେଉଁ ୟୁନିଟ୍ ଅଛନ୍ତି ଓଡ଼ିଶାରେ, ଯେଉଁ ୟୁନିଟ୍ କାମ କରନ୍ତି ଟେକ୍ନିସିଆନ୍ସ ମାନେ, ସେମାନେ ବହୁତ ସ୍ୱିଟ୍ ଆଉ ବହୁତ ମାନେ ବହୁତ ମଜାଳିଆ ଲୋକମାନେ। ତ every time I work in any Odia film, ସବୁ ଟେକ୍ନିସିଆନ୍ସ ମାନେ ମୋର ବହୁତ ଫେଭରେଟ୍ ହେଇଯାଆନ୍ତି ଆଉ ସେମାନେ ବହୁତ ଭଲ ପାଇବା ଦିଅନ୍ତି, କାରଣ ମୁଁ ଛୁଆବେଳୁ ସେଇ ସେମ୍ ସେମ୍ ଲୋକମାନଙ୍କ ସହିତ କାମ କରି ଆସୁଛି। ତ ସେମାନଙ୍କ ଆଗରେ ମୁଁ ଲିଟରାଲି ଛୋଟରୁ ବଡ଼ ହେଇଛି, ତ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଇମୋସନ୍ସ ତାଙ୍କ ସାଙ୍ଗରେ ସବୁବେଳେ ଆଟାଚ୍ ହେଇକି ରହିଛି।
କଫି ସପ୍ ଉପରେ ଲାଷ୍ଟ କିଛି କହିଦିଅନ୍ତୁ।
କଫି ସପ୍ ଉପରେ ଏହା କହିବି ଯେ ଗୋଟେ ବହୁତ ୟୁନିକ୍ ଟାଇଟେଲ୍ ଆଉ ସମସ୍ତେ ବୁଝିପାରିବେ ଏଇ ନାଁଟା, ସେଥିପାଇଁ କି ନାଁଟା ରଖାଯାଇଛି। ଆଉ ଫିଲ୍ମରେ କଫିର ଇମ୍ପୋର୍ଟାନ୍ସ ବି ବହୁତ ଅଛି। କଫି ସପ୍ରେ ଯେଉଁ ସବୁ ଇନସିଡେଣ୍ଟସ୍ ଆଉ ଯେଉଁ ସବୁ ଇମୋସନ୍ସ ଆମେ ଫ୍ରେଣ୍ଡସ୍ ମାନଙ୍କ ସହିତ ହଉ ବା ଆମ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କ ସହିତ ହଉ କି ଫ୍ୟାମିଲି ସହିତ ହଉ, କିଛି ନା କିଛି ଗୋଟେ ଭଲ ଜିନିଷ ବା ଡିସ୍କସନ୍ ପାଇଁକି ବା କିଛି ଗୋଟେ ନୂଆ ଜିନିଷ ଆଇଡିଆ ବି ଆସେ କଫି ସପ୍ରେ। ତ ଏଇ ସିନେମାରେ କଫି ସପ୍ରେ ଗୋଟେ ଆଇଡିଆ ଡେଭଲପ୍ ହେଉଛି, ତା ଉପରେ ପୁରା ଫିଲ୍ମଟା ଚାଲୁଛି। ତ it's a very interesting story plot. ଆଉ ଟ୍ରେଲର ପାଇଁକି ମୁଁ ବି ୱେଟ୍ କରିଛି, ଆମ ଫିଲ୍ମଟା ଆଗ ସରିଯାଉ। ଆଉ ଆପଣମାନେ ସମସ୍ତେ ବ୍ଲେସ୍ କରନ୍ତୁ, ପ୍ରେ କରନ୍ତୁ କି ଗୋଟେ ବଢ଼ିଆ ସିନେମା ଆମେ ଆପଣଙ୍କୁ ପ୍ରେଜେଣ୍ଟ କରୁ।